ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ୍ 2 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଶେଷ ପର୍ଯ୍ୟାୟରେ ବରମୁଣ୍ଡା ବସ୍ ଟର୍ମିନାଲ ନିର୍ମାଣ କାର୍ଯ୍ୟ। ଏହି ବସ୍ ଟର୍ମିନାଲକୁ ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଏହି ବସ୍ ଟର୍ମିନାଲକୁ ବନାଇବା ପାଇଁ ସରକାର 180 କୋଟି ଟଙ୍କା ଖର୍ଚ୍ଚ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ 12% ବଢ଼ିଲା ଜିଏସଟି ସଂଗ୍ରହ। କାରଣ ମଇ ମାସରେ ଜିଏସଟି ସଂଗ୍ରହ ଗତ ବର୍ଷ ତୁଳନାରେ 12% ବଢ଼ି 1,57,090 କୋଟି ଟଙ୍କାରେ ପହଞ୍ଚିଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 2 ସପ୍ତାହ ମଧ୍ୟରେ ବନ୍ଦ ହେବ ଅଙ୍ଗନବାଡ଼ି କେନ୍ଦ୍ର। ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ କରିବା ପାଇଁ ଓଡ଼ିଶା ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କାରଣ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଏହି ସମୟରେ ସ୍କୁଲ କଲେଜ ବନ୍ଦ ରହିଥିବା ବେଳେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ରହିଛି। ତେଣୁ 2 ସପ୍ତାହ ମଧ୍ୟରେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ କରିବା ପାଇଁ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମା ଓ ଶିଶୁଙ୍କ ପୋଷଣ ଏବଂ ଯତ୍ନ ନେବାରେ ସାରା ଦେଶରେ ଓଡ଼ିଶା ପ୍ରଥମ ସ୍ଥାନ ହାସଲ କରିଛି। ନବୀନ ସରକାରଙ୍କ ଶାସନରେ ମହିଳାମାନଙ୍କୁ ଅଧିକ ସୁଦୃଢ଼ କରାଯାଇଛି। ସେପଟେ ମହିଳାଙ୍କ ଯତ୍ନ ନେବା ପାଇଁ 2023-24 ବର୍ଷରେ 3670 କୋଟି ଟଙ୍କା ଖର୍ଚ୍ଚ କରିବେ ନବୀନ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜଧାନୀ ଦିଲ୍ଲୀରୁ ନେପାଳ ଚାଲିଲା ଟ୍ରେନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନେପାଳ ପ୍ରଧାନମନ୍ତ୍ରୀ ଦିଲ୍ଲୀରୁ ଏହି ଟ୍ରେନକୁ ଉଦ୍ଘାଟନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ନିଷ୍ପତ୍ତି, ଆଫଗାନିସ୍ତାନକୁ ଗହମ ପଠାଇବ ଭାରତ। ସେପଟେ ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଧୀରେ ଧୀରେ ସମ୍ପର୍କ ସୁଦୃଢ଼ ହେଉଛି। ତେଣୁ ପୁଣି ଥରେ ଆଫଗାନିସ୍ତାନକୁ ଗହମ ପଠାଇବ ଭାରତ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦଶମ ଶ୍ରେଣୀ ପାଠ୍ୟକ୍ରମରେ ବଡ଼ ପରିବର୍ତ୍ତନ କରାଯାଇଛି। ଏଣିକି ଦଶମ ଶ୍ରେଣୀ ବହିରେ ପିରିୟଡ଼ ଟେବୁଲ, ଗଣତନ୍ତ୍ର ଏବଂ ଶକ୍ତିର ଉତ୍ସ ବିଷୟକୁ ବାଦ ଦିଆଯାଇଛି। ଅର୍ଥାତ୍ ଏବେ ଦଶମ ଶ୍ରେଣୀ ବିଦ୍ୟାର୍ଥୀମାନେ ଏବେ ଆଉ ଏହି ବିଷୟ ପଢ଼ିପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ସାମ୍ନାକୁ ଆସିଲା ଚୀନର ଚାଲବାଜି। ଏଲ୍ଏସି ନିକଟରେ ଚୀନ ନିର୍ମାଣ କରୁଛି ଏୟାରଫିଲ୍ଡ, ଯେଉଁଥିରୁ ସ୍ପଷ୍ଟ ହୋଇଛି ଯେ ଡ୍ରାଗନ ଭାରତ ବିରୋଧରେ କୌଣସି ନୂଆ ରଣନୀତି ପ୍ରସ୍ତୁତ କରୁଛି। ତେଣୁ ମୋଦି ସରକାର ସତର୍କ ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ 5 କୋଟି ଲୋକ ଆୟୁଷ୍ମାନ ଯୋଜନା ଦ୍ୱାରା ଉପକୃତ ହେଉଛନ୍ତି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି। ସେପଟେ ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ଲୋକଙ୍କ ଚିକିତ୍ସା ପାଇଁ ମୋଦି ସରକାର 61,501 କୋଟି ଟଙ୍କା ଖର୍ଚ୍ଚ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାସ ଆରମ୍ଭରୁ ଲୋକଙ୍କୁ ମିଳିଲା ଖୁସି ଖବର, ଗ୍ୟାସ ଦାମ ଶସ୍ତା ହେଲା। ସେପଟେ କମର୍ସିଆଲ ସିଲିଣ୍ଡର ଦାମ 83 ଟଙ୍କା 50 ପଇସା ଶସ୍ତା ହୋଇଛି। ଫଳରେ 19 କେଜି ବିଶିଷ୍ଟ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ଏବେ 1773 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। କିନ୍ତୁ ଘରୋଇ ଏଲ୍ପିଜି ଗ୍ୟାସରେ କୌଣସି ପରିବର୍ତ୍ତନ ହୋଇନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ଜୁନ୍ 21 ତାରିଖରେ ନ୍ୟୁୟର୍କ ସ୍ଥିତ ଜାତିସଂଘ ମୁଖ୍ୟାଳୟରେ ଅନ୍ତର୍ଜାତୀୟ ଯୋଗ ଦିବସ କାର୍ଯ୍ୟକ୍ରମର ନେତୃତ୍ୱ ନେବେ। ସାରା ବିଶ୍ୱର ଲୋକ ଏଠି ଯୋଗ କରିବେ, ଯାହାର ନେତୃତ୍ୱ ନେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 11.17% ବଢ଼ିଲା ଓଡ଼ିଶାର ଜିଏସଟି ସଂଗ୍ରହ। ଏବେ ମଇ ମାସରେ ଓଡ଼ିଶାର ଜିଏସଟି ସଂଗ୍ରହ 4397.73 କୋଟି ଟଙ୍କାରେ ପହଞ୍ଚିଛି। ଏନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବ ବର୍ଷ ତୁଳନାରେ 11.17% ଅଧିକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇର ଆଜି ପରୀକ୍ଷା ଫଳ ପ୍ରକାଶ ପାଇବ। ଛାତ୍ରଛାତ୍ରୀମାନେ ଓଜେଇର ୱେବସାଇଟ୍ରୁ ଏହି ଫଳାଫଳ ଜାଣିପାରିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀର ହାଇଦ୍ରାବାଦ ହାଉସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ନେପାଳ ପ୍ରଧାନମନ୍ତ୍ରୀ ପ୍ରଚଣ୍ଡଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ସେପଟେ ସାଂସ୍କୃତିକ ସମ୍ପର୍କର ସୁଦୃଢ଼ୀକରଣ ପାଇଁ ତ୍ୱରାନ୍ୱିତ ହେବ ରାମାୟଣ ସର୍କିଟ ପ୍ରକଳ୍ପ କାର୍ଯ୍ୟ। ଏନେଇ ଉଭୟ ଦେଶର ପ୍ରଧାନମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ସପ୍ତାହ ମଧ୍ୟରେ ସୃଷ୍ଟି ହେବ ଦୁଇଟି ଲଘୁଚାପ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେପଟେ ଆଜି ବି ରାଜ୍ୟର କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ବିଶେଷ କରି ଗଜପତି, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା, ପୁରୀ, କୋରାପୁଟ, ଖୋର୍ଦ୍ଧା, ଜଗତସିଂହପୁର ଜିଲ୍ଲାରେ ଆଜି କାଳବୈଶାଖୀ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରେ ଓଡ଼ିଶା ଆସିବେ କଂଗ୍ରେସର ପ୍ରିୟଙ୍କା ଏବଂ ରାହୁଲ ଗାନ୍ଧୀ। ଅକ୍ଟୋବର ମାସରେ କଂଗ୍ରେସ କରିବ ବିଶାଳ ରୋଡ ଶୋ। ସେପଟେ 2024ରେ ବିଧାନସଭା ଏବଂ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବ। ନିର୍ବାଚନରେ ଅଧିକ ସିଟ୍ ହାତେଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓଡ଼ିଶା ଆସିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ଶାସନରେ ପୁଞ୍ଜି ନିବେଶକମାନଙ୍କ ପସନ୍ଦ ପାଲଟିଛି ଓଡ଼ିଶା। ସିଙ୍ଗଲ ୱିଣ୍ଡୋ ମାଧ୍ୟମରେ ସବୁ ପ୍ରକାର ମଞ୍ଜୁରୀ ଅନଲାଇନ୍ ଜରିଆରେ ନବୀନ ସରକାର ଯୋଗାଇ ଦେଉଛନ୍ତି। ସେପଟେ ବର୍ଷେ ମଧ୍ୟରେ ରାଜ୍ୟର 15,000 ଏକର ଜମିକୁ ଶିଳ୍ପାୟନ ଉପଯୋଗୀ କରାଯାଇଛି। ପ୍ରତ୍ୟେକ ଜିଲ୍ଲାରେ ଇଣ୍ଡଷ୍ଟ୍ରିଆଲ ପାର୍କ ନିର୍ମାଣ କରାଯାଇଛି ବୋଲି ରାଜ୍ୟ ସରକାର ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସିବିଲ୍ ସ୍କୋର କମ୍ ଥିଲେ ଏଜୁକେସନ ଲୋନ୍ ପାଇଁ ଛାତ୍ରଛାତ୍ରୀଙ୍କୁ ମନା କରିପାରିବେନି ବ୍ୟାଙ୍କ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ତାଗିଦ କଲେ ହାଇକୋର୍ଟ ବୋଲି ଖବର ମିଳିଛି। କାରଣ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପଢ଼ିବା ପାଇଁ ବ୍ୟାଙ୍କରୁ ଏଜୁକେସନ ଲୋନ୍ ଆଣନ୍ତି, କିନ୍ତୁ ଅନେକ ବ୍ୟାଙ୍କ ସିବିଲ୍ ସ୍କୋର କମ୍ ଥିବା କାରଣରୁ ଛାତ୍ରଛାତ୍ରୀଙ୍କୁ ଲୋନ୍ ଟଙ୍କା ଦେଉନାହାନ୍ତି। ତେଣୁ ଲୋନ୍ ଟଙ୍କା ଦେବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସବୁ କ୍ଷେତ୍ରରେ ଓଡ଼ିଶା ଆଗକୁ ଯାଉଛି। ଏବେ ମାଣ୍ଡିଆ ଭୂ ପ୍ରଜାତି ଜାରି କରିବାରେ ଓଡ଼ିଶା ଦେଶରେ ପ୍ରଥମ ରାଜ୍ୟ ପାଲଟିଛି। ସେପଟେ ରାଜ୍ୟର ଜନଜାତି କୃଷକମାନଙ୍କ ଦ୍ୱାରା ସଂରକ୍ଷିତ ପାରମ୍ପରିକ ମାଣ୍ଡିଆ ଭୂ ପ୍ରଜାତି ଜାରି କରିବାରେ ଓଡ଼ିଶା ଦେଶରେ ପ୍ରଥମ ରାଜ୍ୟର ମାନ୍ୟତା ହାସଲ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପୂର୍ବରୁ ଭାରତୀୟ କ୍ରିକେଟ ଟିମ୍ର ନୂଆ ଜର୍ସି ଲଞ୍ଚ କଲା ଆଡିଡାସ୍। ସେପଟେ ଏବେ ଭାରତୀୟ ଟିମ୍ ଟି-20 ଏବଂ ଦିନିକିଆରେ ଦୁଇଟି ଜର୍ସିରେ ନଜର ଆସିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଓଡ଼ିଆ ହାସଲ କଲେ ବଡ଼ ସଫଳତା। ପାଣିପାଗ ବିଭାଗ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ତଥା ସାଇକ୍ଲୋନ୍ ମ୍ୟାନ୍ ନାମରେ ଜଣାଶୁଣା ମୃତ୍ୟୁଞ୍ଜୟ ମହାପାତ୍ର ଭାରତରେ ଓଡ଼ିଶାର ଟେକ ବଢ଼ାଇଛନ୍ତି। ମୃତ୍ୟୁଞ୍ଜୟ ବିଶ୍ୱ ପାଣିପାଗ ସଂସ୍ଥାନର ଉପାଧ୍ୟକ୍ଷ ପଦବୀରେ ନିର୍ବାଚିତ ହୋଇଥିବାର ଖବର ମିଳିଛି। ଅର୍ଥାତ୍ ସାରା ବିଶ୍ୱକୁ ପାଣିପାଗର ସୂଚନା ଦେବେ ଏବେ ମୃତ୍ୟୁଞ୍ଜୟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଟଙ୍କା, ରାଜ୍ୟ ସରକାର ଦେଲେ ନିର୍ଦ୍ଦେଶ। ସେପଟେ ୱାର୍କ ଅର୍ଡର ଏବେ ବଣ୍ଟା ଯାଉଛି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ 9 ଲକ୍ଷ ପକ୍କା ଘର ଯୋଗାଇ ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶା ସରକାର ଗରିବ ଲୋକଙ୍କୁ ପକ୍କା ଘର ଯୋଗାଇ ନାହାନ୍ତି। ଆଜିଠାରୁ ଗରିବ ଲୋକଙ୍କୁ ପକ୍କା ଘର ଯୋଗାଇ ଦିଆଯିବ ବୋଲି ରାଜ୍ୟ ସରକାର ୱାର୍କ ଅର୍ଡର ବଣ୍ଟନ ଶେଷ କରିଛନ୍ତି। ତାହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ପକ୍କା ଘର ଯୋଜନା ମାଧ୍ୟମରେ ଓଡ଼ିଶାର ଲୋକଙ୍କୁ ଆଜିଠାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟଙ୍କା ପ୍ରଦାନ କରିବେ। ଆଜି ଓଡ଼ିଶାର ଲକ୍ଷ ଲକ୍ଷ ଲୋକଙ୍କୁ ପକ୍କା ଘର ପାଇଁ ବ୍ୟାଙ୍କ ଖାତାରେ ଟଙ୍କା ପ୍ରଦାନ କରାଯିବ। ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟରେ ନାମ ଅଛି, ତେବେ ଆପଣଙ୍କୁ ମଧ୍ୟ ପକ୍କା ଘର ମିଳିବ ବୋଲି ସରକାର ସ୍ପଷ୍ଟ କରିଥିବାର ଖବର ମିଳିଛି। ଯଦି ଆପଣଙ୍କୁ ପକ୍କା ଘର ମିଳିନି, ତେବେ ମଧ୍ୟ ଆପଣ ଆଜିଠାରୁ ନୂଆରେ ଆବେଦନ କରି ପକ୍କା ଘର ପାଇପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ସାର୍ବଜନୀନ ଡାକ ସଂଘର ଏକ ଆଞ୍ଚଳିକ କାର୍ଯ୍ୟାଳୟ ପ୍ରତିଷ୍ଠାକୁ କ୍ୟାବିନେଟ୍ ଅନୁମୋଦନ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଦଳିଲା ଜମି କିଣାବିକା ନିୟମ। ଏଣିକି ଜମି କିଣାବିକା ପାଇଁ ବାଧ୍ୟତାମୂଳକ ଅନଲାଇନ୍ ସ୍ଲଟ୍ ବୁକିଂ ହେବ। ଜମି ଜମା କିଣାବିକା ଇ ରେଜିଷ୍ଟ୍ରେସନ ବ୍ୟବସ୍ଥାରେ ଏହି ପରିବର୍ତ୍ତନ ଆଣିଛନ୍ତି ନବୀନ ସରକାର। ଭିଡ଼ ସମସ୍ୟା ଦୂର କରିବା, ଦଲାଲମାନଙ୍କୁ ହ୍ରାସ କରିବା ତଥା ଗ୍ରାହକଙ୍କ ସୁବିଧା ପାଇଁ ନବୀନ ସରକାର ଏଭଳି ବଡ଼ ପରିବର୍ତ୍ତନ କରିଛନ୍ତି। ଅର୍ଥାତ୍ ଜମି କିଣାବିକା ପାଇଁ ଏବେ ଅନଲାଇନ୍ ସ୍ଲଟ୍ ବୁକିଂ ବାଧ୍ୟତାମୂଳକ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। କୃଷକ ପୋର୍ଟାଲରେ ମିଳିବ 5000 ଟଙ୍କା। କେଉଁମାନଙ୍କୁ ମିଳିବ ଜାଣି ନିଅନ୍ତୁ। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ା ଜିଲ୍ଲାର ଚାଷୀଙ୍କୁ କାଳିଆ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ସେହିପରି ଏବେ କୃଷକ ପୋର୍ଟାଲରେ ଯେଉଁ ଚାଷୀ ଭାଇମାନେ ପଞ୍ଜୀକରଣ କରାଇଛନ୍ତି, ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବେ। କାରଣ ନବୀନ ପଟ୍ଟନାୟକ 2024ରେ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ବିଭିନ୍ନ ଯୋଜନାରେ ଲୋକମାନଙ୍କୁ ଏବେ ଟଙ୍କା ପ୍ରଦାନ କରୁଛନ୍ତି। ଗୋଟିଏ ପଟେ ମୋଦି ସରକାର ଇ ଶ୍ରମ କାର୍ଡ଼ରେ ଟଙ୍କା ପ୍ରଦାନ କରୁଛନ୍ତି। ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁମାନେ କୃଷକ ପୋର୍ଟାଲରେ ପଞ୍ଜୀକରଣ କରାଇଛନ୍ତି, ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବେ। ତାହା ସହିତ ଯେଉଁମାନେ କୃଷକ ପୋର୍ଟାଲରେ ପଞ୍ଜୀକରଣ କରାଇଛନ୍ତି, ସେମାନଙ୍କୁ କାଳିଆ ଯୋଜନାର ଏବଂ କିଷାନ ଯୋଜନାର ଟଙ୍କା ସର୍ବେ ପ୍ରଥମେ ପ୍ରଦାନ କରାଯିବ ଏବଂ ଯେଉଁମାନେ କୃଷକ ପୋର୍ଟାଲରେ ପଞ୍ଜୀକରଣ କରାଇବେ ନାହିଁ, ସେମାନଙ୍କର ଆଉ ଧାନ ମଣ୍ଡିରେ ନିଆଯିବ ନାହିଁ। ଏନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ଖୁବ୍ ଶୀଘ୍ର ନବୀନ ପଟ୍ଟନାୟକ କୃଷକ ପୋର୍ଟାଲରେ ଆର୍ଥିକ ସହାୟତା ପ୍ରଦାନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହେନ୍ଦ୍ର ସିଂ ଧୋନିଙ୍କ ଫ୍ୟାନ୍ସମାନଙ୍କ ପାଇଁ ଆସିଲା ଖୁସି ଖବର। ସଫଳ ହେଲା ଧୋନିଙ୍କ ଆଣ୍ଠୁ ଅସ୍ତ୍ରୋପଚାର। ଖୁବ୍ ଶୀଘ୍ର ହସ୍ପିଟାଲରୁ ହେବେ ଡିସଚାର୍ଜ ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଜୁନ 4 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ସ୍ନାନ ଯାତ୍ରା ଓ ବାହୁଡ଼ା ପହଣ୍ଡି ସମୟରେ ସମୁଦାୟ 75 ଜଣ ଘଣ୍ଟୁଆ ରହିବେ। ସେପଟେ ରଥ ଚକ ସଂଖ୍ୟା ଅନୁଯାୟୀ ଘଣ୍ଟୁଆ ନିଯୁକ୍ତି ରହିବେ। 16 ଚକ ବିଶିଷ୍ଟ ନନ୍ଦିଘୋଷ ରଥରେ 16 ଜଣ ଘଣ୍ଟୁଆ ସେବକ ରହିବା ପାଇଁ ନିଷ୍ପତ୍ତି ନେଇଛି ମନ୍ଦିର ପ୍ରଶାସନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହଙ୍ଗା ଚିକିତ୍ସା ଲୋକଙ୍କୁ ଗରିବ କରାଉଛି। ପ୍ରତିବର୍ଷ ଦେଶରେ ମୋଟ ଜନସଂଖ୍ୟାର 7ରୁ 8% ଲୋକ ରୋଗ ପାଇଁ ଘରବାଡ଼ି ବିକି ବର୍ବାଦ ହେଉଛନ୍ତି। ଏନେଇ ରିପୋର୍ଟରୁ ବଡ଼ ଖୁଲାସା ହୋଇଛି। ଗୋଟିଏ ପଟେ କେନ୍ଦ୍ର ଏବଂ ନବୀନ ସରକାର ସ୍ୱାସ୍ଥ୍ୟ ପାଇଁ ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ଏବେ ବି 7ରୁ 8% ଲୋକ ରୋଗ ପାଇଁ ଘରଦ୍ୱାର ବିକୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2024 ନିର୍ବାଚନ ପାଇଁ ମୋଦି ହେଲେଣି ସଜବାଜ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ମଞ୍ଚରେ ବସୁନ୍ଧରା ରାଜ। ଆଗାମୀ ବିଧାନସଭା ନିର୍ବାଚନ ଲାଗି ବିଜେପିର ରାଜସ୍ଥାନ ରୋଡ ମ୍ୟାପକୁ ନେଇ ଚର୍ଚ୍ଚା ଜୋରଦାର ଚାଲିଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିଶା ବେପାରୀ ସାବଧାନ, ଏଥର ଆଉ ତ୍ରାହି ନାହିଁ। କାରଣ ଭୁବନେଶ୍ୱର କମିଶନରେଟ୍ ପୁଲିସ ପୁଣି ଥରେ ଜୋରଦାର ଆରମ୍ଭ କରିଛି ଅପରେସନ ହ୍ୱାଇଟ୍ ସ୍ପାଇଡର, ଯାହା ଏବେ ନିଶା ବେପାରୀଙ୍କ ନିଦ ହଜାଇ ଦେଇଛି। ଏଣିକି ରାଜଧାନୀ ଭୁବନେଶ୍ୱରରେ ନିଶା ବିକିଲେ 6 ମାସ ପାଇଁ ହେବ। ଏଣିକି ରାଜଧାନୀ ଭୁବନେଶ୍ୱରରେ ନିଶା ବିକିଲେ 6 ମାସ ପାଇଁ ହେବେ ତଡ଼ିପାର। ପ୍ରଥମ ଥର ପାଇଁ ଜଣେ ନିଶା ବେପାରୀଙ୍କୁ ରାଜଧାନୀ ଭୁବନେଶ୍ୱରରୁ ତଡ଼ିପାର କରିଛି ପୋଲିସ ବୋଲି ଖବର ମିଳିଛି। ଏହି ଖବର, ମହଙ୍ଗା ହେଲା ଇ ସ୍କୁଟର ଦାମ। ସେପଟେ ମୋଦି ସରକାର ଇ ସ୍କୁଟରରେ ମିଳୁଥିବା ସବସିଡ଼ିକୁ ଏବେ ହ୍ରାସ କରିଛନ୍ତି। ଫଳରେ ଆଜିଠାରୁ ଇ ସ୍କୁଟର କିଣିବା ମହଙ୍ଗା ହୋଇଛି। ବିଶେଷ କରି ଟିଭିଏସ୍ର ଆଇକ୍ୟୁବ୍ ଇଲେକ୍ଟ୍ରିକ୍ ସ୍କୁଟର ଦାମରେ 17,000ଠୁ ଆରମ୍ଭ କରି 22,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଅର୍ଥାତ୍ ଏବେ ଆପଣ ଯଦି ଟିଭିଏସ୍ ମୋଟର୍ସର ଏହି ଇଲେକ୍ଟ୍ରିକ୍ ସ୍କୁଟର କିଣିବା ପାଇଁ ଯୋଜନା କରୁଛନ୍ତି, ଏଥିପାଇଁ ଆପଣଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ତାହା ସହିତ ବିଭିନ୍ନ କମ୍ପାନୀର ଇଲେକ୍ଟ୍ରିକ୍ ଗାଡ଼ି ଦାମ ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ୟାଙ୍କରେ ଚାକିରି କରିବା ପାଇଁ ଚାହୁଁଥିବା ଆଶାୟୀଙ୍କ ପାଇଁ ଆସିଲା ଖୁସି ଖବର। ବିଭିନ୍ନ ବ୍ୟାଙ୍କରେ ବିଭିନ୍ନ ପରବର୍ତ୍ତୀ ଖବର, ବ୍ୟାଙ୍କରେ ଚାକିରି କରିବାକୁ ଚାହୁଁଥିବା ଆଶାୟୀଙ୍କ ପାଇଁ ଆସିଲା ଖୁସି ଖବର। 8600ରୁ ଅଧିକ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ଜୁନ୍ ମାସ 23 ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ କୃଷି ପୋର୍ଟାଲ ନବୀକରଣ କରାଯାଇଛି। ସେପଟେ ରାଜ୍ୟରେ 4,50,000 ଚାଷୀଙ୍କ ଜମିର ମାଟି ପରୀକ୍ଷଣ ସରିଛି। ପୋର୍ଟାଲ ଜରିଆରେ ମାଟି ସ୍ୱାସ୍ଥ୍ୟ କାର୍ଡ଼ ରିପୋର୍ଟ ଜେନେରେଟର ହୋଇପାରୁନଥିବାରୁ ମାତ୍ର 2 ଲକ୍ଷ ଚାଷୀଙ୍କୁ ସ୍ୱାସ୍ଥ୍ୟ କାର୍ଡ଼ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 100% ଚାଷୀଙ୍କ ପାଖରେ ମାଟି ସ୍ୱାସ୍ଥ୍ୟ କାର୍ଡ଼ ପ୍ରଦାନ କରିବା ପାଇଁ ମୋଦି ସରକାର ଲକ୍ଷ୍ୟ ରଖିଛନ୍ତି। ମାଟି ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ଚାଷୀଙ୍କୁ ବିଭିନ୍ନ ପ୍ରକାର ସହାୟତା ପ୍ରଦାନ କରିବେ ମୋଦି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ତାଣ୍ଡବ ରଚିଲା କାଳବୈଶାଖୀ। ସେପଟେ ଏୟାରଷ୍ଟ୍ରିପ୍ ପାଚେରୀ ଭାଙ୍ଗିବାରୁ 5 ଜଣ ଶ୍ରମିକ ଗୁରୁତର ହୋଇଛନ୍ତି। ପାଚେରୀ କାର୍ଯ୍ୟ ଚାଲୁଥିବା ବେଳେ ପ୍ରବଳ ପବନରେ ଭାଙ୍ଗି ଯାଇଥିଲା ଏୟାରଷ୍ଟ୍ରିପ୍ ପାଚେରୀ। ଗୁରୁତର ଶ୍ରମିକଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ମାଲକାନଗିରି ଜିଲ୍ଲା ସଦର ମହକୁମାରେ କାଲି ଅପରାହ୍ନରେ ଭୀଷଣ ପବନ ହୋଇଛି, ଯାହାରି ଫଳରେ ବିଭିନ୍ନ ସ୍ଥାନରେ ବିଶାଳକାୟ ଗଛ ପଡ଼ିଛି। ଏପରିକି ଜାତୀୟ ରାଜପଥରେ ଗଛ ପଡ଼ିଥିବାରୁ ଗାଡ଼ି ସବୁ ଅଟକି ରହିଥିଲା। ଅନେକ ଘରର ଟିଣ ଛପର କାଳବୈଶାଖୀରେ ଉଡ଼ି ଯାଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।